ସବୁ କ୍ଷେତ୍ରରେ ଏବେ ମହିଳାଙ୍କ ଜୟଯାତ୍ରା। ଆଉ ଦିନକ ପରେ ଦିଲ୍ଲୀର ରାଜପଥରେ ଦମ୍ ଦେଖାଇବେ ଭାରତୀୟ ସେନାର ଜଣେ ସାହସୀ ବୀରାଙ୍ଗନା। ହଜାରିବାଗର ଝିଅ ଶିଖା ସୁରଭି ଗଣତନ୍ତ୍ର ଦିବସ ସମାରୋହରେ ରାଜପଥରେ ଦେଖାଇବେ ଦୁଃସାହସିକ ପ୍ରଦର୍ଶନ। ସେନାର ଡେୟାରଡେଭିଲ୍ ଟିମ୍ର ନେତୃତ୍ୱ ନେଇ ତ୍ରିରଙ୍ଗାକୁ ସଲାମ କରିବେ ଲେଫ୍ଟନାଣ୍ଟ ଶିଖା।
ହଜାରିବାଗର ଝିଅ ଶିଖା ସୁରଭି ମାତ୍ର 4 ବର୍ଷ ପୂର୍ବରୁ ଆର୍ମିରେ ଲେଫ୍ଟନାଣ୍ଟ ପଦରେ ପାଇଥିଲେ ନିଯୁକ୍ତି। କିନ୍ତୁ ମାତ୍ର 4 ବର୍ଷ କାର୍ଯ୍ୟକାଳ ଭିତରେ ଶିଖା ପ୍ରକୃତ ନିଷ୍ଠା ଓ ପରିଶ୍ରମ ବଳରେ ସେହି ସଫଳତା ହାସଲ କରିଛନ୍ତି, ଯାହା ତାଙ୍କୁ ସାରା ଦେଶରେ ଏବେ ଖବର ଶୀର୍ଷକକୁ ଆଣିଛି। ଆଉ ଦିନକ ପରେ ରାଜପଥରେ ହେବାକୁ ଥିବା ଗଣତନ୍ତ୍ର ଦିବସ ପରେଡରେ ସେନାର ଡେୟାରଡେଭିଲ୍ ଗ୍ରୁପର ପ୍ରଥମ ମହିଳା ସଦସ୍ୟ ହେବେ ଶିଖା ସୁରଭି, ଯିଏ ମୋଟର ବାଇକ୍ରେ ନିଜର କାରନାମା ଦେଖାଇ ତ୍ରିରଙ୍ଗାକୁ ସଲାମ କରିବେ। ଏଥିପାଇଁ ଜବଲପୁରରେ 3 ମାସ ଧରି ବାଇକ୍ ଚଳାଇବାର ସ୍ପେଶାଲ ଟ୍ରେନିଂ ବି ସମ୍ପୂର୍ଣ୍ଣ କରିଛନ୍ତି ଶିଖା। ନିଜ ଝିଅର ଏହି ସଫଳତା ଫଳରେ ବାପା ମାଙ୍କର ଖୁସି ଏବେ ଆକାଶ ଛୁଉଁଛି।
वो तो पहले आर्मी में वो कैप्टन है और उसका सिलेक्शन अभी आर्मी के ही डेयरडेविल ग्रुप में हुआ है। उसमें वो मोटरसाइकिल पर, चलती मोटरसाइकिल पर खड़े सलामी देगी 26 जनवरी के दिन।
कहाँ?
राजपथ पर दिल्ली में। बहुत ही अच्छा लग रहा है, बहुत गर्वान्वित महसूस कर रही हूँ अपने को मैं।
ये इवेंट्स तो वहाँ केवल एक ही इसको करना है, लेकिन तैयारी में ये लगभग 20 इवेंट्स का ये लोग को ट्रेनिंग करना पड़ा है और उसमें काफ़ी आसन, प्राणायाम, योगा और डेली का प्रैक्टिस ये मैंने अभी तक उसका चल रहा है।
ଶିଖା ସୁରଭି ହଜାରିବାଗରେ ପଢ଼ିଛନ୍ତି ଓ ବଢ଼ିଛନ୍ତି। ଇନ୍ଦିରା ଗାନ୍ଧୀ ଆବାସିକ ସ୍କୁଲରେ ରହି ସେ ନିଜର ପଢ଼ା ସମ୍ପୂର୍ଣ୍ଣ କରିଛନ୍ତି। ଶିଖାଙ୍କର ଏହି ସଫଳତାରେ ତାଙ୍କ ସ୍କୁଲର ଛାତ୍ରଛାତ୍ରୀ ବି ଗୌରବାନ୍ୱିତ ଅନୁଭବ କରୁଛନ୍ତି।
शिखा सुरभि नाम की हमारी एक सीनियर दीदी हैं जो बहुत अच्छे पोस्ट पे अभी आकर्षित है। वो हमारे स्कूल से पढ़ के निकली है और इस साल सबसे बड़ी खुशी की बात ये है कि इस बार पहली ऐसी भारतीय की वो ऐसी महिला है जो इस बार वो कैप्टन के रूप में चुनी गई हैं और सलामी दे रही हैं 26 जनवरी के दिन।
26 ଜାନୁଆରୀରେ ଯେତେବେଳେ ରାଜପଥରେ ତ୍ରିରଙ୍ଗା ଉଡ଼ିବ ଆଉ ଯେତେବେଳେ ଶିଖା ସେନାର ଡେୟାରଡେଭିଲ୍ ଟିମ୍ ପକ୍ଷରୁ ଜାତୀୟ ପତାକାକୁ ସଲାମି ଦେବେ, ସେ ମୁହୂର୍ତ୍ତ ଝାଡ଼ଖଣ୍ଡ ପାଇଁ ପାଲଟିଯିବ ସ୍ମରଣୀୟ ଓ ଐତିହାସିକ ମୁହୂର୍ତ୍ତ। ରାଜ୍ୟର ଏ ଝିଅ ଜାତୀୟ ସ୍ତରରେ ନିଜ ପରିଚୟ ସୃଷ୍ଟି କରିବା ସହ ଝାଡ଼ଖଣ୍ଡର ସମ୍ମାନ ବି ବଢ଼ାଇବ।